ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଗୋଟେ ଗୀତ ଶୁଣିଥିବେ ଅନେକ, ଅବଶ୍ୟ ନୂଆ ପିଢ଼ିର ପିଲାମାନଙ୍କୁ ସେ ଗୀତ ମନେ ନଥିବ। तुझे क्या सुनाऊं हो दिलरुबा, तेरे सामने मेरा हाल है। ଇଣ୍ଡି ମେଣ୍ଟର ଅବସ୍ଥା ସେଇଆ। କ'ଣ କହିବେ, ସମସ୍ତେ ତ ଦେଖିପାରୁଥିବେ ଯେ ଇଣ୍ଡି ମେଣ୍ଟର ଅବସ୍ଥା କ'ଣ। ସେ ମେଣ୍ଟ ଗୋଟେ ରୂପରେଖ ବି ନେଇପାରିନାହିଁ, କିନ୍ତୁ ସମସ୍ତେ କହୁଛନ୍ତି ଇଣ୍ଡି ମେଣ୍ଟ, ଇଣ୍ଡି ମେଣ୍ଟ, ଇଣ୍ଡି ମେଣ୍ଟ। କେବଳ ଏଇ ସାମ୍ବାଦିକମାନଙ୍କର ଆଉ କିଛି ଚର୍ଚ୍ଚାକାରୀଙ୍କ ଭିତରେ ଅଛି ସୀମିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ତୃତୀୟ ଥର ପାଇଁ ଏନ୍ଡିଏ ନିର୍ବାଚନ ଲଢ଼ିବାକୁ ଯାଉଛି, ଡିଫେଣ୍ଡ କରିବ ସରକାର। କିନ୍ତୁ ତାଙ୍କ ବିରୋଧରେ, ମାନେ ମୋଦିଙ୍କ ବିରୋଧରେ ପିଏମ୍ ଫେସ୍, ପ୍ରଧାନମନ୍ତ୍ରୀ ଚେହେରା କିଏ ହେବେ ଇଣ୍ଡି ମେଣ୍ଟର, ତାକୁ ନେଇକି ଭାରି ଅଡ଼ୁଆ। ଗେମ୍ ଖେଳିଲେ ଦିଦି ମମତା। ରାହୁଲ ଗାନ୍ଧୀଙ୍କ ବଦଳରେ ଦଳିତ କାର୍ଡ଼ ଖେଳିବାକୁ ଯାଇ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାଁ ନେଲେ। ମଲ୍ଲିକାର୍ଜୁନ ଖଡ଼ଗେ ନେବେ ନା ନେବେନି, ରାହୁଲଙ୍କୁ ବିରକ୍ତ କରିବେ ନା କରିବେନି, ଏମିତି ଅବସ୍ଥା ଭିତରେ ପଡ଼ିଛନ୍ତି। ଏଣେ ଉତ୍ତର ଭାରତ, ଦକ୍ଷିଣ ଭାରତ ଯେଉଁ କାର୍ଡ଼ ଖେଳିଥିଲେ ରାହୁଲ ଗାନ୍ଧୀ ଏବଂ କଂଗ୍ରେସର ନେତାମାନେ ଯେ ବିଜେପି ହେଲା ନର୍ଥ ଇଣ୍ଡିଆନ୍ ପାର୍ଟି, ତାଙ୍କର ମାନେ ସାଉଥରେ ତାଙ୍କର କିଛି ନାହିଁ ଭ୍ୟାଲ୍ୟୁ, ଏବେ ସେଇଥିରେ ପଡ଼ିଛନ୍ତି। ବର୍ତ୍ତମାନ ଡିଏମ୍କେ ବିରୁଦ୍ଧରେ ନୀତିଶ ଆଉ ତେଜସ୍ୱୀ। ଏମିତି ଅବସ୍ଥାରେ ଆମ ଭେଟେରାନ ଶରଦ ପାୱାର କହିଲେଣି, ଆମର କେହି ପିଏମ୍ ଫେସ୍ ହେବେ ନାହିଁ, ଆମେ ଲଢ଼ିବୁ। ବୁଝିପାରୁଛନ୍ତି ଆପଣ କ'ଣ ଭାବୁଛନ୍ତି? ଏମିତି ଅବସ୍ଥାରେ ଯେତେବେଳେ ନିର୍ବାଚନ ମୁଣ୍ଡ ଉପରେ, ବାରଭାୟା ଆଖଡ଼ା ପରି ଇଣ୍ଡି ମେଣ୍ଟ ମୋଦିଙ୍କୁ ଲଢ଼ିବାକୁ ଯାଇ କିଛି ସଫଳତା ପାଇବ କି? ଭାବିବେ, ଉତ୍ତର ଦେବେ। କିନ୍ତୁ ସେଇ କଥା, तुझे क्या बताऊं हो दिलरुबा, तेरे सामने में इंडी का हाल है। ठीक है, ଆସିବା ଆଜିର ପ୍ରସଙ୍ଗକୁ। ଆଜିର ପ୍ରସଙ୍ଗ ପୁଣି କାମିଆ। କାମିଆ ପୁଣି କ'ଣ କଲେ କି? କିନ୍ତୁ ଏଇ କାମିଆ ବିବାଦଟି ଯାହା କହନ୍ତି ନା, ଆପଣ ଜୋତା ଅଗରେ ଯଦି ଫୁଲ ଜୋତା ଅଗରେ ଟିକେ ଗୋଡ଼ି କି କଣ୍ଟା ପଶି ଯାଇଥିବ, କେଡ଼େ କଷ୍ଟ ହୁଏ, ଆପଣମାନେ ଯିଏ ଅନୁଭବୀ ସେମାନେ ଜାଣିଥିବେ। ଇଏ ଏମିତି ଦଂଶନ, ଏମିତି କଷ୍ଟ ବା ପେନ୍, ଯାହା ବିଜୁ ଜନତା ଦଳ ନା ଦେଖିପାରୁଛି ନା ଦେଖେଇ ପାରୁଛି। ଏମିତି ଅବସ୍ଥାରେ କାହିଁକି ବିଜୁ ଜନତା ଦଳ ପାଇଁ ଗୋଟିଏ ବଡ଼ ସଙ୍କଟର ଆଶଙ୍କା, କାହିଁକି ସଙ୍କଟ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ସୋମବାର ଏପିସୋଡ଼ରେ ପ୍ରସଙ୍ଗରେ ଆମେ ଦେଖେଇବାକୁ ଚାହିଁଥିଲୁ କେତେ ରୂପ କାମିଆଙ୍କର, ବହୁରୂପୀ, ବହୁରୂପିନୀ କାମିଆ, ଏବଂ ତାକୁ ନେଇକି ଗୋଟିଏ ବିବାଦ ହେଲା। ମୁଁ କହିଛି ଯେ ସେଲ୍ଫ ସାଇଡ୍ ଗୋଲ୍ କେମିତି କରନ୍ତି, କେମିତି କରିଛନ୍ତି ବିଜୁ ଜନତା ଦଳ, କାହିଁକି କେମିତି କାମିଆ ଜାଲରେ ପଡ଼ିଛନ୍ତି, ଏ କଥା ଆମେ ବୁଝେଇବାକୁ ଚେଷ୍ଟା କରୁଥିଲୁ। ଏହି ଏପିସୋଡ଼ ଦେଖିବା ପରେ ମୁଁ ଆପଣମାନଙ୍କୁ ସେୟାର କରୁଛି, ଦୁଇ ଜଣ ନେତା, ବିଜୁ ଜନତା ଦଳ ନେତାଙ୍କ ସହ ମୋର ବାର୍ତ୍ତାଳାପ ହେଲା। ଜଣେ ଯୁବ, ଦୁଇ ଜଣ ଯାକ ବିଧାୟକ, ଜଣେ ଯୁବ ଆଉ ଜଣେ ବରିଷ୍ଠ। ଏକା ସାଙ୍ଗରେ ନୁହେଁ, କିଛି ଘଣ୍ଟା ଅନ୍ତରାଳରେ ସେମାନେ ଯେଉଁ କହିଲେ, ମୁଁ ତାଙ୍କୁ ଆପଣଙ୍କୁ ମୋ ଭାଷାରେ ଆପଣଙ୍କୁ ବୁଝେଇ ଦେଉଛି। ଯିଏ ଯୁବ ବିଧାୟକ, ତାଙ୍କର ଜୋଶ ଅଧିକ, ପାୱାର କରିଡର ସହିତ ତାଙ୍କର ସମ୍ପର୍କ ଅଧିକ। ତାଙ୍କ ମତଟି ହେଲା, ଆଜ୍ଞା ଆପଣ ସିନା ଏମିତି କହୁଛନ୍ତି, ବୁଝେଇ ଦେଉଛି ଆପଣଙ୍କୁ, ଆପଣ ସିନା ଏମିତି କହୁଛନ୍ତି, କାମିଆ କଥା ଦେଖାଉଛନ୍ତି, ଏ ବିବାଦଟା ବୁଦ୍ଧିଜୀବୀ କେତେ ବୁଦ୍ଧିଜୀବୀଙ୍କ ପାଖରେ ସୀମିତ ଅଛି, ଇଏ ଆଉ ଆଗକୁ ବଢ଼ିବ ନାହିଁ। ବୁଝିପାରିଲେ? ଠିକ୍ କଥା।
ଯେ ଯାହା କ୍ରିୟା ପ୍ରତିକ୍ରିୟା ଦେଖୁଛନ୍ତି ବିଜେପି ସୌଜନ୍ୟରୁ ସୋସିଆଲ ମିଡ଼ିଆରେ ଆଉ କିଛି ଇଣ୍ଟେଲେକ୍ଚୁଆଲ, ଇଏ ଆଉ ଆଗକୁ ବଢ଼ିବ ନାହିଁ, ତେଣୁ ଇଏ କିଛି ବିବାଦ ହେବ ନାହିଁ, ଆପଣ ଦେଖନ୍ତୁ। ଇଏ ବି ଗୋଟିଏ ମତ। ଏ ମତକୁ ବି ଆମେ ସମ୍ମାନ ଦେଉଛୁ ଯେ ବିଜୁ ଜନତା ଦଳର ଗୋଟିଏ ଗୋଷ୍ଠୀର ମତ ହେଲା ଯେ କାମିଆ ବିବାଦ ସଂକ୍ରମିତ ହେବ ନାହିଁ, କିନ୍ତୁ କାମିଆ ଯେ ଏକ ବିବାଦ ତା ମଧ୍ୟ ସେ ମାନୁଛନ୍ତି। ଠିକ୍ ଅଛି। ଆଉ କିଛି ସମୟ ପରେ କାଲି ଆପଣ ଦେଖିଥିବେ ଗୋଟିଏ ବଡ଼ ସମସ୍ୟା ହେଲା ଯେଉଁ ଆମ ଭିଡ଼ିଓକୁ ନେଇକରି। ମୁଁ ଆପଣଙ୍କୁ ସ୍ପଷ୍ଟୀକରଣ ଦେଇଦେଉଛି ଯେ ଅନେକଙ୍କ ମତ ଯେଟା ରିପିଟ୍ ହେଲା, କ'ଣ ହେଲା, କାହିଁକି ଉଡ଼ିଗଲା, କିଏ ଉଡ଼େଇଲା। ଇଏ ହେଲା ଯେ ଗୋଟେ ଟେକ୍ନିକାଲ ଏରର ଥିଲା, ଗୋଟିଏ ଫଟୋ ଭୁଲ ଫଟୋ ସଂଲଗ୍ନ ହେଇଥିଲା ଏପିସୋଡ଼ରେ। ଯେହେତୁ ତାହା ଏକ ମାରାତ୍ମକ ତ୍ରୁଟି ଥିଲା, ତେଣୁ ଆମେ ତାକୁ ଅଟକେଇଲୁ, ପୁଣି ରିଲୋଡ଼ କରିବାକୁ ପଡ଼ିଲା। ସେଥିପାଇଁ ଅନେକଙ୍କୁ ଗୋଟିଏ ବଡ଼ ଚିନ୍ତାରେ ଦ୍ୱନ୍ଦ୍ୱରେ ପକାଇଦେଲା। ସେଥିପାଇଁ ଆମେ ମଧ୍ୟ କ୍ଷମା ମାଗୁଛୁ ଯେ ଏ ପ୍ରକାର ଭୁଲ ହେବା କଥା ନୁହେଁ। ସାଧାରଣତଃ ଜଣଙ୍କ ଫଟୋ ଜାଗାରେ ଅନ୍ୟ ଜଣଙ୍କ ଫଟୋ ଲାଗିବା କଥା ନୁହେଁ। ଛାଡ଼ନ୍ତୁ, ସେ କଥା ଗଲାଣି। କିନ୍ତୁ ସନ୍ଧ୍ୟାବେଳେ ଜଣେ ବରିଷ୍ଠ ବିଜୁ ଜନତା ଦଳ ବିଧାୟକ ମୋତେ କହିଲେ ଯେ ସେ ଏ ଏପିସୋଡ଼ଟି ଦେଖିଛନ୍ତି ଯେ ଆଜ୍ଞା, ଯଦି ଏଇଟା ଗାଁକୁ ଚାଲିଯାଏ ତାହେଲେ ବଡ଼ ଅଡ଼ୁଆ ହେବ। ଆପଣ ଭାବୁଛନ୍ତି ତ? ଯୁବ ବିଧାୟକ କହୁଛନ୍ତି ଏ କେବଳ ଇଣ୍ଟେଲେକ୍ଚୁଆଲଙ୍କ ଭିତରେ ସୀମିତ ରହିବ, କିନ୍ତୁ ବରିଷ୍ଠ ବିଧାୟକଙ୍କ ଯୁକ୍ତି ହେଲା ବା ଆଶଙ୍କା ହେଲା, ଯୁକ୍ତି ନୁହଁ, ଆଶଙ୍କା ହେଲା, ଇଏ ନ ଯାଉ, ସଂକ୍ରମିତ ନ ହଉ, ଯଦି ଏହା ଗାଁ ଗଣ୍ଡାକୁ ବ୍ୟାପିଯାଏ ତାହେଲେ ଇଏ ବଡ଼ ବିପଦ ସୃଷ୍ଟି କରିବ ଆମ ପାଇଁ, ମାନେ ବିଜୁ ଜନତା ଦଳ ପାଇଁ। ଦୁଇ ପ୍ରକାର ଆଶଙ୍କା ଆପଣ ଦେଖିଲେ। ତେଣୁ ଏ ଆଶଙ୍କା ଭିତରେ ଆପଣ କ'ଣ ମନେ କରୁଛନ୍ତି ତାହା ଭାବନ୍ତୁ। କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟିଏ ତଥ୍ୟ ଦେବି। ଏଇ ଯେଉଁ ଆମ ଓଡ଼ିଶା, ନୂଆ ଓଡ଼ିଶା, ନୂଆ ଯୁବ ଓଡ଼ିଶା, ନୂଆ ଓ ଏ କେତେ ପ୍ରକାର ଆପଣ ଦ୍ୱନ୍ଦ୍ୱରେ ପଡ଼ିବେ। ଆମ ଓଡ଼ିଶା, ଯୁବ ଓଡ଼ିଶା, ଆମ ଓଡ଼ିଶା ଓ ଓଡ଼ିଶା, ନୂଆ ଓଡ଼ିଶା ଓ ଓଡ଼ିଶା, ଇଏ ଆପଣ ନବୀନ ଓଡ଼ିଶା, ଏକୁ ଯେତେ ଆପଣ ଭାବିବେ, ଇଏ ଭାବିବେ ଯେ ଇଏ ଜଣେ କିଏ ଭେଳିକି ସୃଷ୍ଟି କରିବା ପାଇଁ ଏ ପ୍ରକାର ଚାଲିଛି। ଏ ଯେଉଁ ଯୁବ ଓଡ଼ିଶା, ଆମ ଯୁବଙ୍କ ଅବସ୍ଥା ତ ଆପଣ ଜାଣିଛନ୍ତି, ମୁଁ କାହିଁକି କହିବି, କହିକି ନିଜକୁ ବରଂ ବହୁତ ପୀଡ଼ା ଦେବି କାହିଁକି? ଆଗରପଡ଼ାରେ, ଭଦ୍ରକ ଜିଲ୍ଲାର ଆଗରପଡ଼ା କଲେଜରେ ଏଇ ଯେଉଁ ଯୁବ ଓଡ଼ିଶା, ଆମ ଓଡ଼ିଶା ବା ନବୀନ ଓଡ଼ିଶା ଗୋଟେ କାର୍ଯ୍ୟକ୍ରମ ହେଉଥିଲା। ପେଣ୍ଡେଲରେ ଆପଣ ଦେଖିବେ ବିରାଟ ବଡ଼, ଯେଉଁଠିକି ଜଳ ଜଳ ହେଇକି ଦିଶୁଛନ୍ତି। ଭାଗ୍ୟବଲ ସେଠି ନାହାନ୍ତି ଆମ ନବୀନ ଓଡ଼ିଶା ଅଧ୍ୟକ୍ଷ। ନବୀନ ବାବୁଙ୍କ ଫଟୋ ଅଛି, ଶ୍ରୀରାମ କାହାଣୀ ଯେଉଁଟା ସେଇଟା ଅଭିନୀତ ହେଉଛନ୍ତି, କଲେଜ ବାଲା କରୁଛନ୍ତି, କଲେଜ ଛାତ୍ରୀ ଥିବେ, କଲେଜ ଅଧ୍ୟାପକ ତାଙ୍କ ନିର୍ଦ୍ଦେଶନା ଦେଇଥିବେ, କଲେଜ ଛାତ୍ର ଥିବେ। ଏତେ କେରିକେଚର, ମିମିକ୍ରି, ଥଟ୍ଟା ତାମସା ହେଇଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁ ସହିତ, ଦେବୀ ସୀତାଙ୍କ ସହ, ଲକ୍ଷ୍ମଣଙ୍କ ସହ। ଏତେ ପରିମାଣରେ ଏତେ ହିନ୍ଦୁ ବିରୋଧୀ ମାନସିକତା, ସନାତନ ବିରୋଧୀ ମାନସିକତା, ଇଏ ହେଉଛି ବିଜୁ ଜନତା ଦଳର ଦେନ୍। ଗୋଟେ ସରକାରୀ କାର୍ଯ୍ୟକ୍ରମ, ମୁଁ ଆପଣଙ୍କୁ କହିଦେଉଛି, ଏଇଟା ବେସରକାରୀ କାର୍ଯ୍ୟକ୍ରମ ନଥିଲା। ସରକାରୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ବିରାଟ ବଡ଼ ପୋଷ୍ଟର ଥିବା ମଞ୍ଚରେ ଏ ଶ୍ରୀରାମ, ଦେବୀ ସୀତା, ଲକ୍ଷ୍ମଣଙ୍କୁ ଇଲେଇତି କରାଯାଇଛି। ସେଥିରେ ଆପଣ ଗାଁକୁ କେମିତି ଯିବନି? ଗାଁକୁ ଯିବ ନା ନାହିଁ? ପୁରୀ କଥା ପୁରୀରେ, କିନ୍ତୁ ମୁଁ ଆଗରୁ କହିଛି ନା, ଓଡ଼ିଶା ସରକାର, କାଲି ବି କହିଥିଲି ଯେ ଓଡ଼ିଶା ସରକାର ଲୋକଙ୍କୁ ଏମିତି ଗୋଟିଏ, ଓଡ଼ିଶାର ଲୋକଙ୍କୁ ଏମିତି ଗୋଟିଏ ୟୁଜ୍ କରୁଛନ୍ତି ଯେ ଓଡ଼ିଶାରେ ଜଗନ୍ନାଥଙ୍କର ପରମ ଶତ୍ରୁ ହେଉଛନ୍ତି ଶ୍ରୀରାମଚନ୍ଦ୍ର, ଶ୍ରୀରାମଚନ୍ଦ୍ରଙ୍କର ପରମ ଶତ୍ରୁ ହେଉଛନ୍ତି ଶ୍ରୀ ଜଗନ୍ନାଥ। ନହେଲେ ଆଗରପଡ଼ାରେ କ'ଣ ଏକୁ ଭାବୁଛନ୍ତି? ଜାଣି ଶୁଣିକିରି ଏ ପ୍ରକାର ଗୋଟିଏ ବାତାବରଣ ସୃଷ୍ଟି କରାଯାଉଛି ହିନ୍ଦୁ। ଆରେ, ଏଠି ତ ସବୁ 80 ଭାଗ ହେଉଛନ୍ତି ଏଠି ହିନ୍ଦୁ।
ଯଦି ହିନ୍ଦୁ ମାନସିକତାକୁ ଆପଣ ଆଘାତ କରିବେ ବାରମ୍ବାର, ଯେଉଁଟା ସେ ବରିଷ୍ଠ ବିଧାୟକ କହିଥିଲେ, ଯଦି ଏଇଟା ଗାଁକୁ ବ୍ୟାପେ ତାହେଲେ କ'ଣ ହେବ ଆପଣ ଭାବନ୍ତୁ। ଫଲ୍ ଆଉଟ୍ ମୁଁ ଯେଉଁଟା କହୁଛି, ଆପଣ ଏପର୍ଯ୍ୟନ୍ତ ଦେଖିଛନ୍ତି ଯେ ବିବାଦର ଦୁଇ ଜଣ ବିବାଦର ଚରିତ୍ର ନା, କାମିଆ ଆଉ ଭି କାର୍ତ୍ତିକେୟନ ପାଣ୍ଡିଆନ, ଦୁଇ ଜଣ ଚରିତ୍ର ହେଉଛନ୍ତି ସମ୍ପୂର୍ଣ୍ଣ ବିବାଦର ଗୋଟିଏ, ସମ୍ପୂର୍ଣ୍ଣ ବିବାଦ ଯେଉଁ କାହାଣୀର ଦୁଇଟି ହେଉଛନ୍ତି ଚରିତ୍ର। ଜଣେ ସିନ୍ଧି ମହିଳା, ସିଏ ଜଣେ ଇନଫ୍ଲୁଏନ୍ସର, ବଡ଼ ୟୁଟ୍ୟୁବର, ବ୍ଲଗର, ତାଙ୍କୁ ଡକାଯାଇଛି, ସରକାରୀ ପଇସା ଖର୍ଚ୍ଚ କରାଇକି ଆମେ ସବୁ ପ୍ରକାର ଲଜିଷ୍ଟିକ୍ ସପୋର୍ଟ ଦେଲୁ, ଲଜିଷ୍ଟିକ୍ ସପୋର୍ଟ ଦେଲୁ, ଆମ ଟିଭି କ୍ରିଉ, ଟିଭି ୟୁନିଟ୍ ଆମେ ସବୁ ଲଗେଇଦେଲୁ, ଫଟୋ ଫଟୋ ଉଠିଲା, ସବୁ ହେଲା। ପ୍ରଚାର ହେବ କାହାର ନା ହେଲା ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର। ମୁଁ ଆପଣଙ୍କୁ ଟିକେ ପଜ୍ ଦେଇକିରି ଆପଣଙ୍କୁ କହୁଛି। ଆପଣ ଜାଣିଥିବେ ଯେଉଁ ଜଗନ୍ନାଥ ମନ୍ଦିର, ପ୍ରଥମ ମନ୍ଦିର ଥିଲା, ପୁରୁଣା, ସବୁଠୁ ପୁରୁଣା ପ୍ରାଚୀନ ମନ୍ଦିର, ଜଗନ୍ନାଥ ବିଗ୍ରହ ଆରମ୍ଭ କରିକିରି ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି, ଇନ୍ଦ୍ରଦ୍ୟୁମ୍ନ ରଜା ନା, ତାଙ୍କୁ ଯେତେବେଳେ ଭଗବାନ ବିଷ୍ଣୁ କହୁଛନ୍ତି କ'ଣ ମାଗୁଛ ମାଗ, ସେ କହିଲେ ମୋ ବଂଶରେ କେହି ରହିବେ ନାହିଁ। ସେ ଦମ୍ପତି କହିଛନ୍ତି କାହିଁକି ନା କେହି ମନ୍ଦିରକୁ ନେଇକି ଆମ ଗର୍ବ ନ କରନ୍ତୁ, ୟା ନା ନାହିଁ? ଆପଣ ଭାବନ୍ତୁ, ଠିକ୍ ଅଛି ଯେ ଏ ମନ୍ଦିର ମୋ ବାପା ଗଢ଼ିଥିଲା, ମୋ ବାପାର ବାପା ଗଢ଼ିଥିଲା, ମୋ ବାପା ବାପା ବାପାର ବାପା ଗଢ଼ିଥିଲା, କେହି ଏହାକୁ ନେଇକି ମୋ ବଂଶରେ ଏମିତି ଆଉ କେହି ନ ରହନ୍ତୁ, ଯେଉଁମାନେ ଭବିଷ୍ୟତରେ ଏ ମନ୍ଦିର ପ୍ରତିଷ୍ଠାତାକୁ ନେଇକରି କେହି ଗର୍ବ ନ କରନ୍ତୁ, କାରଣ ମୋତେ ପାପ ଲାଗିବ। ଏଇଟା ଜାଣିଛନ୍ତି ତ? ଠିକ୍ ଅଛି। କିନ୍ତୁ ଆମେ ଏବେ ଫୁଲକୁଣ୍ଡ ଥୋଇଦେବୁ, ଇଏ ଟାଇଲ୍ସ ପକେଇଦେବୁ, ମଠ ଭାଙ୍ଗିଦେବୁ, ଚକଚାକ କରିଦେବୁ, ପରିକ୍ରମା କରିବୁ ଏବଂ କହିବୁ ମୁଁ କରିଛି ପା, ମୁଁ କରିଛି। ଆଉ ଅନ୍ୟମାନଙ୍କୁ କହିଦେବି, ତମେ କୁହ, ଦେଖ ଇଏ କରିଛନ୍ତି ପରା, ଇଏ କରିଛନ୍ତି, ଇଏଙ୍କ ଯୋଗୁଁ ହେଲା। ସତକେ ନବୀନ ବାବୁ କିଛି ନଥିଲେ, ମାନେ ମୁତଫର୍କା ସବୁ ଏ ଲୋକ କରିଛନ୍ତି, ଏ ଲୋକଙ୍କ ଯୋଗୁଁ ଦେଖ, ସେ ଲୋକ ପାଇଁ ଇଏ ଆସିଥିଲେ କାମିଆ ଜାନି ହେଲା, ବିବାଦରେ ଫସିଛନ୍ତି। ଏଇ ଦୁଇଟି ଚରିତ୍ର, ଜଣେ ଗୋଟିଏ ଚରିତ୍ର ଦେଖିଲେ ଗୋଟେ ସଫେଇ ଦେଇଦେଲେ, ଦେଇଛନ୍ତି ନା ନାହିଁ? ସେ ସଫେଇଟା ଆହୁରି ବରଂ ବିରକ୍ତକର ଆଉ ଅଧିକ ବିବାଦ ସୃଷ୍ଟି କଲା। ତାପରେ ବୁର୍ଖା ବାହାରିଲା, ବାଙ୍ଗାଲୋର ସ୍ମୋକ୍ ଇଏ ରେଷ୍ଟୁରାଣ୍ଟରେ ବସିକି ଇଟାଲିଆନ ଡିସ୍ ବିଫ୍ ଖାଇବା, ତାକୁ ମଧ୍ୟ ଆପଣ ଦେଖିଲେ, ଓଡ଼ିଶା ଦେଖିଲା। କଥା ହେଲା ଏଟା ସହରାଞ୍ଚଳରେ ରହିବ ନା ଗାଁକୁ ଯିବ, ଏଇ ତ ଠିକ୍ ଅଛି। କିନ୍ତୁ ଦ୍ୱିତୀୟ ଚରିତ୍ର ଏ ପର୍ଯ୍ୟନ୍ତ କିଛି ମୁହଁ ଖୋଲିଲେଣି କି ନାହିଁ? ଖୋଲିଲେ କି? ଖୋଲିଛନ୍ତି? ଆପଣମାନେ ଯଦି କେହି ଜାଣିଛନ୍ତି କହିବେ ଯେ ଦ୍ୱିତୀୟ ଚରିତ୍ର, ପ୍ରଥମ ଚରିତ୍ର ସଫେଇ ଦେଲେ, ଆହୁରି ବିଜୁ ଜନତା ଦଳ ପଡ଼ିଲା ଘାଟାରେ। ଦ୍ୱିତୀୟ ଚରିତ୍ର ଯିଏ ଉଦ୍ୟୋକ୍ତା ଭି କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କୁ ଆପଣ କିଛି ମତାମତ ଦେବାର, ସ୍ପଷ୍ଟୀକରଣ ଦେବାର କିଛି ଦେଖିଛନ୍ତି କି ନାହିଁ? ଦେଖିଲେଣି କି? ଦେଖିନାହାନ୍ତି। ଦେଖିନାହାନ୍ତି। କାହିଁକି ଦେଖିନାହାନ୍ତି? ସେ ବହୁତ ପୋଖତ ରାଜନୀତି ଖେଳାଳି। ସେ ଜାଣିଛନ୍ତି ଇଏ ଯେତେ ମୁହଁ ଖୋଲିବା ମାତ୍ରେ ବିବାଦ ସେତିକି ସେତିକି ବଢ଼ିବ। ତାଙ୍କ ସୌଭାଗ୍ୟକୁ ଭାରତୀୟ ଜନତା ପାର୍ଟି ନେତାମାନେ ମାଇ କହିଦେବି ଟିକେ, କାଳେ କିଏ ଖରାପ ଭାବିବ, କହିଦେବ, ନହେଲେ ମନମୋହନ ସାମଲ କହିଥାନ୍ତେ କି ଏଇଟା ବିତର୍କ ହେବା ଦରକାର। ଇଏ କି ପ୍ରକାର ବିତର୍କ ମନମୋହନ ସାମଲ ଚାହୁଁଛନ୍ତି? ଭାରତୀୟ ଜନତା ପାର୍ଟିର ସଭାପତି ବିତର୍କ ହେବ ମାନେ ଆପଣ ଭାବୁଛନ୍ତି ନା? ପୁଣି ତା ସହିତ ଯୋଡ଼ି ଦେଉଛନ୍ତି ଇନ୍ଦିରା ଗାନ୍ଧୀକୁ ପଶେଇ ନଥିଲେ। ସେ ଇନ୍ଦିରା ଗାନ୍ଧୀ କଥା କାହିଁକି ଏখানে ଉଠାଉଛନ୍ତି? ଗଲାଣି ତ ଗଲା କଥାରେ ସଙ୍ଗାତ, କାହିଁକି ସେ କଥା ଉଠଉଛ ବାବୁ? ବର୍ତ୍ତମାନ ହେଇଛି କି ନାହିଁ କ'ଣ ତମେ ବିତର୍କ ହେଲେ କ'ଣ ହେବ? ବସିକିରି ମଞ୍ଚ ତିଆରି କରିବ ଭାରତୀୟ ଜନତା ପାର୍ଟି, ଆସ ଏଠି ବସିକି ଡିବେଟ୍ କରିବା। କାହା ସହିତ ଡିବେଟ୍ ଚାହୁଁଛନ୍ତି ମନମୋହନ ସାମଲ ଜି? ଆପଣ ବୁଝନ୍ତୁ। ଆଉ ମୁଁ ତ କହିଛି, ଡକ୍ଟର ସମ୍ବିତ ପାତ୍ର ଏବେ ଆସିବେ, ଯେତେବେଳେ ହେବ ନିର୍ବାଚନ ହେବ, ଧରିବେ ଜଗନ୍ନାଥଙ୍କୁ, ଧରିକି ବୁଲିବେ, ଜୟ ଜଗନ୍ନାଥ କହିବେ। ତାଙ୍କ ମୁହଁ ଖୋଲିଲାଣି କି? ଅପରାଜିତା ଷଡ଼ଙ୍ଗୀକୁ ତବେ ଯେମିତି ବିରୋଧ ହେଉଛି, ତାଙ୍କ ମୁହଁ ଖୋଲିଲାଣି କି? ଧର୍ମେନ୍ଦ୍ର ବାବୁ କହିଲେ ସବୁ ଆସ୍ଥା ଇଏ ସହିତ କେହି ନ ଖେଳନ୍ତୁ, ସିଏ ବି ମୁହଁ ଖୋଲୁନାହାନ୍ତି। ମୁହଁ ଖୋଲି ଖୋଲି ସାମଲ ବାବୁ କହିଲେ ଗୋଟେ ବଡ଼ ବିତର୍କ ହେବା ଦରକାର। କି ବଡ଼ ଆଇଡ଼ିଆ ସରଜି, ବଢ଼ିଆ ଆଇଡ଼ିଆ। ଛାଡ଼ନ୍ତୁ, ସେ ତ ଭାରତୀୟ ଜନତା ପାର୍ଟି କଥା। ନୀଲୁ ଷଡ଼ଙ୍ଗୀ ସିଏ ଭାବୁଛନ୍ତି ମୋତେ ଟିକିଏ ସୁଯୋଗ ମିଳିଯାନ୍ତା କି, ମୁଁ ବରଂ ସେଇ ପାର୍ଟିକୁ ପଳାନ୍ତି ଯେଉଁ ଦଳରୁ ଆସିଥିଲି।
ଏ ବାବା, ଏଠି କାମ ନୁହେଁ, ସେଠି କିଛି ମିଳିଯାଇପାରେ। ନୀଲୁ ଷଡ଼ଙ୍ଗୀ ସେଥିରେ ଅଛନ୍ତି, ଥାଆନ୍ତୁ। କିନ୍ତୁ ଆସିବା ଯେ ଏ ପର୍ଯ୍ୟନ୍ତ କାହିଁକି ମୁହଁ ଖୋଲି ନାହାନ୍ତି? କାରଣ ଯେତେ ମୁହଁ ଖୋଲିବେ, ବିବାଦ ସେତେ ବଢ଼ିବ। ଗାଁକୁ ନ ଯାଉ, ଡରଟା କ'ଣ ଏବେ ବୁଝିଲେ ତ, ଯେ ଗାଁକୁ ନ ଯାଉ। ଏବେ ଆସିବା, ଥମି ନାହିଁ ବିବାଦ। ପ୍ରଥମ ଥର ପାଇଁ ବିଶ୍ୱ ହିନ୍ଦୁ ପରିଷଦ ମୁହଁ ଖୋଲିଲା। ଇଏ ହେଉଛି ପ୍ରଥମ ବଡ଼ ବିପଦ ସଂକେତ ବିଜୁ ଜନତା ଦଳ ପାଇଁ। ଇଏ ହେଲେ ବିଶ୍ୱ ହିନ୍ଦୁ ପରିଷଦର ଆନ୍ତର୍ଜାତିକ ଅଧ୍ୟକ୍ଷ ରବୀନ୍ଦ୍ର ନାରାୟଣ ସିଂ। ସିଏ ଅତି ରୋକଠୋକ ଭାବରେ ସମାଲୋଚନା କରିଛନ୍ତି। ଇଏ ହେଲା ପ୍ରଥମ ସଂଘ ପରିବାର ତରଫରୁ ପ୍ରଥମ ପ୍ରତିକ୍ରିୟା ଆସିଲା ଭିଏଚପି ପାଖରୁ। ସିଏ ଯେଉଁ କହିଛନ୍ତି, ଆପଣ ତାକୁ ଦେଖିବେ, ଶୁଣିବେ। ଇଏ ବଡ଼ ମାରାତ୍ମକ କଥା କହିଛନ୍ତି ଯେ କାମି, ଆଉ ଥରେ ମୁଁ କହିଦେଉଛି, ଇଏ ଯେଉଁ ସିଂ, ରବୀନ୍ଦ୍ର ନାରାୟଣ ସିଂ ଅଭିଯୋଗ କରିଛନ୍ତି ଏବଂ କହିଛନ୍ତି ଯେ କାମିଆ ମୋବାଇଲ ନେଇକି ଭିତରକୁ ଯାଇଛନ୍ତି। ସାଂଘାତିକ ଅଭିଯୋଗ, ସାଂଘାତିକ ଅଭିଯୋଗ। ଏବଂ ସେଠି ଭିତରେ ଫଟୋ ଉଠାଇଛନ୍ତି। ଏ ତଥ୍ୟ କୁଆଡ଼େ ତାଙ୍କ ପାଖରେ ଅଛି। ମୁଁ ତଥ୍ୟ କହୁନି କେତେ ଅଛି ନ ଅଛି, ଏଟା ପ୍ରମାଣ ଆମେ ଖୋଜୁନାହୁଁ। କିନ୍ତୁ ପ୍ରଥମ ଥର ପାଇଁ ଭିଏଚପି ଏଥିରେ ମୁହଁ ଖୋଲିଥିବାରୁ ଆପଣ ଧରି ନିଅନ୍ତୁ, ଏହା ପରେ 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 ଯେତିକି ଦିନ ଗଡ଼ିବ, ଏଇଠୁ ଯେଉଁ କହୁଛି ନା ପ୍ରଥମ ଯେଉଁ ଇଣ୍ଟେଲେକ୍ଚୁଆଲଙ୍କ ପାଖରେ ରହିଛି, ବୁଦ୍ଧିଜୀବୀଙ୍କ ପାଖରେ ଅଛି, ଗାଁକୁ ଯିବ ନାହିଁ, ଯେଉଁ ଦମ୍ଭୋକ୍ତି, ଇଏ ଆସ୍ତେ ଆସ୍ତେ ସୀମା ଡେଇଁ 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 ଗାଁକୁ ଯିବ। ଯେଉଁ ବରିଷ୍ଠ ବିଧାୟକ ଯାହା ଆଶଙ୍କା କରୁଛନ୍ତି, ତାହା ମଧ୍ୟ ଘଟି ଯାଇପାରେ। ଯଦି ଭିଏଚପିର ଆନ୍ତର୍ଜାତିକ ଅଧ୍ୟକ୍ଷ ଯଦି ଏ ପ୍ରକାର ଗୋଟିଏ ଅଭିଯୋଗ ଆଣୁଛନ୍ତି, ଆପଣ ତାପରେ ଅଛି ଦେଖନ୍ତୁ, ତାଙ୍କର ବଜରଙ୍ଗ ଦଳ ଅଛି, ତାଙ୍କର ଦୁର୍ଗା ବାହିନୀ ଅଛି, ତାଙ୍କର ଏତେ ତାଙ୍କର ସଂଗଠନ ଅଛି, ବ୍ୟାପିକି ଅଛି। ଇଏ ଗାଁ ଗହଳିକୁ ଯିବା ପାଇଁ ଆଉ କେତେ ସମୟ ଲାଗିବ କି? ତେଣୁ ପ୍ରଥମ ଥର ଯେଉଁ ପ୍ରତିକ୍ରିୟା ଆମେ ଦେଖିଲୁ ବିଶ୍ୱ ହିନ୍ଦୁ ପରିଷଦର, ଇଏ ଯଦି ଆଗକୁ ଅଧିକ ଅଧିକ ବଢ଼େ, ଆପଣ ଆଶ୍ଚର୍ଯ୍ୟ ହେବେ କି? ମୁଁ ଆଦୌ ଆଶ୍ଚର୍ଯ୍ୟ ହେଉନାହିଁ। ଇଏ ସବୁ କଥାକୁ ଟିକେ ଆହୁରି ଯାହା କହନ୍ତି ନା, ଘିଅ ମାନେ ନିଆଁରେ ଯେଉଁ ଘିଅ ଢାଳିବା କଥା, ଆଗରପଡ଼ାରେ ଯାହା ଘଟିଲା, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଅପମାନ କରିବା ପାଇଁ ବିଜୁ ଜନତା ଦଳ ତରଫରୁ ସରକାରୀ ଭାବେ, ମୁଁ ଆଉ ଥରେ କହୁଛି, ସରକାରୀ ଭାବେ ଉଦ୍ୟମ ହେଲା। ଏଠି ପୁରୀରେ ଯେଉଁ ଗୋମାଂସ ଭକ୍ଷଣକାରୀ ପ୍ରବେଶ କରିବା, ଅଭଡ଼ା ଖାଇବା, ଇଏ ବିବାଦଟା ଆପଣ ଧରି ନିଅନ୍ତୁ ବର୍ତ୍ତମାନ ପାଇଁ କେବଳ ବୁଦ୍ଧିଜୀବୀମାନଙ୍କ ପାଖରେ ସୀମିତ ରହିବ। କିନ୍ତୁ ଆଗରପଡ଼ା ଘଟଣାଟି ତ ଆସ୍ତେ ଆସ୍ତେ ଯିବ ନା ନାହିଁ? ଯିବ। ଯଦି ଇଏ ସବୁ ମିଶିବ ଏବଂ ଜଣାପଡ଼ିବ ଯେ ଇଏ କେବଳ ରାମଚନ୍ଦ୍ରଙ୍କୁ ଅପମାନିତ କରୁନାହାନ୍ତି, ଇଏ ଜଗନ୍ନାଥଙ୍କୁ ମଧ୍ୟ ଅପମାନିତ କରି କରିକି ଚାଲିଛନ୍ତି। ତେଣୁ ଆପଣ ଏବେ କହନ୍ତୁ, ଯେଉଁ ଡର କଥାଟି ଆସୁଛି, ଭାରତୀୟ ଜନତା ପାର୍ଟି ସବୁଠୁ ସୁବିଧାବାଦୀ ଦଳଟିଏ ଓଡ଼ିଶାରେ ବଡ଼। ଆଉ ଯଦି ଏଇ ଘଟଣା ଉତ୍ତରପ୍ରଦେଶରେ ଘଟିଥାନ୍ତା ଆଜ୍ଞା, ଏଇ ଘଟଣାଟି ଅନ୍ୟ ଯେଉଁ ରାଜ୍ୟରେ ଘଟିଥାନ୍ତା, ଆଜି କ'ଣ ହେଉଥାନ୍ତା ଆପଣ ଜାଣିଥିବେ। ଏଠି ଭାରତୀୟ ଜନତା ପାର୍ଟିର ନେତାମାନେ, ଏଙ୍କ ସଂଗଠନଟା ଅତି ଅତି ଦୃଢ଼ ତ, ତେଣୁ ଏମାନେ ଦୃଢ଼ ଦଳ ସଂଗଠନର ଦୃଢ଼ ନେତାମାନେ, ଏମାନେ ଟିକେ କ'ଣ କରିବେ? ପୁଣି ନିଜେ ଜିତିବାର ଅଛି ନା, କାହା ସାହାଯ୍ୟ ସହଯୋଗରେ ଯଦି ଟିକେ ଜିତିଗଲେ ତାହେଲେ ତ ହରିବୋଲ। ତେଣୁ ଏମାନଙ୍କଠୁ ଆପଣ କିଛି ଆଶା, ବରଂ ଏମାନେ ନୂଆ ଆଶା ସଞ୍ଚାର କରୁଛନ୍ତି ଏଇ ଯୁବ ବିଧାୟକମାନଙ୍କ ପରି ଯେ ଏଇଠି ଏଇଠି ରହିବ, ଆଉ ଆଗକୁ ଯିବ ନାହିଁ। କିନ୍ତୁ ଯିଏ ପୋଖତ, ଯେଉଁମାନେ ରାଜନୀତିରେ ଯେଉଁମାନଙ୍କର ଭଲ ଦଖଲ ଅଛି, ସେମାନେ କିନ୍ତୁ ଆଶଙ୍କା କଲେଣି ଏଇଟା ଗାଁକୁ ବଢ଼ିବ। ଆପଣ ଏବେ କହିବେ ଯେ ଏହା ଥମିଯିବ ନା ଆଗକୁ ବଢ଼ିବ? ଉତ୍ତରଦାତା ଆପଣମାନେ। କିନ୍ତୁ ବଡ଼ ବିପଦ ହେବ ଯଦି ଏହା ଗାଁକୁ ବ୍ୟାପେ। ଏ ଯେଉଁ ଜଗନ୍ନାଥ ଚେତନା, ଯେଉଁ ମଠ ମନ୍ଦିର ଯେଉଁ କଥାବାର୍ତ୍ତା ଚଲେଇଛନ୍ତି, ଯେଉଁ ଆମ ଗାଁ ଆମ ଓଡ଼ିଶା, ଯେଉଁ ନୂଆ ଓଡ଼ିଶା ଯେଉଁ ଇଏ ଚିନ୍ତା, ସେ ଭୀଷଣ ଭାବରେ ବାଧାପ୍ରାପ୍ତ ହେବ। କାରଣ ଜାନୁଆରୀଟି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ମାସ। ଏଠି ପରିକ୍ରମା ପ୍ରକଳ୍ପର ଲୋକାର୍ପଣ, ସେଠି ରାମ ମନ୍ଦିରର ଲୋକାର୍ପଣ। ତେଣୁ ଏ ପରିସ୍ଥିତିରେ ଇଏ ଆଗକୁ କେଉଁ ରୂପ ନେବ, ଇଏ ହେଉଛି ଅଟକଳର ବିଷୟ। ତଥାପି ଆପଣମାନେ ଅଟକଳ ଲଗାନ୍ତୁ, କଳ୍ପନା ଘୋଡ଼ା ଦୌଡ଼ାନ୍ତୁ, ଭାବନ୍ତୁ ଯେ କାମିଆ ଏକ ଶକ୍ତ ବିପଦ ହେଇକିରି ଆତ୍ମପ୍ରକାଶ କରିବେ ନା କରିବେ ନାହିଁ। ଆସିବା ଆପଣମାନଙ୍କର ବହୁତ ସୁନ୍ଦର ମତାମତ। Asmit Sabat, VKP belongs to the state whose CM commits to eradicate Sanatan Dharma just like dengue, malaria. It is our misfortune to expect a shield against Kalapahad from VKP and the followers of VKP. ବୁଝି ଯାଉଥିବେ ଅସ୍ମିତ ବାବୁ ଯାହା କହିଲେ, ଏହା ଗୋଟିଏ ବହୁତ ବଡ଼ ଟିପ୍ପଣୀ। ମିଶ୍ର ବିଶୁଦ୍ଧାନନ୍ଦ, ପ୍ରଥମ ଭୁଲ ଓଡ଼ିଆ ଲୋକଙ୍କର, କାରଣ ସେମାନେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କଲେ। ଦ୍ୱିତୀୟ ଭୁଲ ନବୀନ ପଟ୍ଟନାୟକଙ୍କର, କାରଣ ସେ ଘୋର ଓଡ଼ିଆ ବିରୋଧୀ, ଓଡ଼ିଆ ପୂଜ୍ୟ ଜଗନ୍ନାଥ ବିରୋଧୀଙ୍କୁ ଅତ୍ୟଧିକ କ୍ଷମତା ଦେଲେ। ଇଏ ହେଉଛି ବିଶୁଦ୍ଧାନନ୍ଦଙ୍କର ମତ। ରୋଶନୀ ମହାପାତ୍ର, ଜୟ ଶ୍ରୀ ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥ ରୋଶନୀ। ଆମ ପରମ୍ପରା, ଆମ ସଂସ୍କୃତିର ଅନନ୍ୟ ପ୍ରସାର ପ୍ରଚାର ପାଇଁ ବିଶେଷ ଭାବରେ ସନାତନ ଧର୍ମୀ ଉତ୍କଳୀୟ ପ୍ରାଣୀର କଥା କୁହା ଦାରୁ ଦେବତା ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ହେଉ, ମହାପ୍ରସାଦ ହେଉ, କୌଣସିଟିର ପ୍ରସାର ପ୍ରଚାର ନିମନ୍ତେ ଗୋମାଂସ ଭକ୍ଷୀ ମହିଳାଙ୍କର ସୁପାରିଶ ଆବଶ୍ୟକ ନାହିଁ। ମୁଁ ବହୁତ ଥର କହିଛି, ଇଏ ଜଗନ୍ନାଥ ହେଉଛି, ଆମେ କହୁନା, ଇଏ ଯଦି ରାଜ୍ୟର କର୍ତ୍ତା ବୋଲି ଆମେ ମାନି ନେଇଛୁ, ତାଙ୍କ ପ୍ରଚାରର ଆବଶ୍ୟକତା ଅଛି? ମୁଁ ତ ଜାଣିପାରୁନି ଏପର୍ଯ୍ୟନ୍ତ କେବେ ପ୍ରଚାର କରିଥିଲେ? ଗୋଟେ ପରିକ୍ରମା ପ୍ରକଳ୍ପ ପାଇଁ ଯେଉଁ ଚାଲିଛି, ମନ୍ଦିର ଯେତେବେଳେ ହେଇଥିଲା କ'ଣ ଦେଇଥିଲେ ସବୁ ଏମିତି, ଆସ ସବୁ ଦେଖ, ଆମେ ମନ୍ଦିର ପ୍ରତିଷ୍ଠା କରିଛୁ? କିଏ ଗୋଟେ ପ୍ରଚାର ସର୍ବସ୍ୱ ବାହାର ଆଣିକିରି, ପଇସା ଦେଇକି ବାହାରୁ ଆଣିକିରି ନିଜ ଗୁଣକୀର୍ତ୍ତନ କରିବା ଛଡ଼ା ଆଉ କିଛି ନୁହେଁ। ଭାବନ୍ତୁ। Devi Prasad Panda, even taking Mahaprasad at Radha Vallabh Math is objectionable. This is a Vaishnavi Math and Radha Krishna is the presiding deity. ବହୁତ ବଡ଼ କଥା। ସେ ମନ୍ଦିର ଭିତରେ ଖାଇବା କଥା କେହି କହୁନି। ଯଦି ରାଧାବଲ୍ଲଭ ମଠରେ ବି ଅଭଡ଼ା ସ୍ପର୍ଶ କରିବାକୁ ଦିଆଯିବା କଥା ନୁହେଁ। Very good for understanding. Please go for change. Healthy life forever କହିଛନ୍ତି। It is said by our scripture Gita, change is the way of development. ପରିବର୍ତ୍ତନ ହିଁ ହେଉଛି ବିକାଶ। ହେମନ୍ତ କୁମାର ସିଂ, Pandian is the root of Kamia Jani episode. ତ କହିଛି, କାମିଆ ଜାନିକୁ ଦୋଷ ଦେଇକି ଲାଭ ହିଁ ନାହିଁ। ମୁଁ ବ୍ୟକ୍ତିଗତ ମତ। ଆରେ ଭାଇ, ମୋତେ ଯିଏ ପଇସା ଦେଇକି ଡାକିବ, ଆମେ ବ୍ୟବସ୍ଥା କରିଦେବା, ମୁଁ ତ ବୁର୍ଖା ପିନ୍ଧିକି ପଳେଇବି। ମୋତେ ଯଦି ସେମିତି ସୁଯୋଗ ଦିଆଯିବ, ଆସ ପ୍ରଚାର କରିବ, କିନ୍ତୁ ବୁର୍ଖା ପିନ୍ଧିକି ଚାଲ, ମୁଁ ତ ବୁର୍ଖା ପିନ୍ଧିକି ପଳେଇବି। ଏଣୁ ଗୋଟେ କାମ କରାଯାଉ। ଏତେ ବିବାଦ ସେବାୟତମାନଙ୍କର ଆପଣ ଦେଖିଛନ୍ତି, ସେବାୟତମାନଙ୍କର କିଛି ପ୍ରତିକ୍ରିୟା ଦେଖିଛନ୍ତି? ଆରେ ମାଲ ମିଳୁଛି ବାବୁ। ତେଣୁ ସେବାୟତମାନେ ଗୋଟେ ପ୍ରସ୍ତାବ ଗ୍ରହଣ କରନ୍ତୁ, ଏବେ ସମସ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦିଆଯାଉ। ଯାହା ଆମ ପ୍ରଫେସର ଗଣେଶୀ ଲାଲ ଯେଉଁ କଥା କହୁଥିଲେ, ସମସ୍ତେ ଯେଉଁ କଥା ଆମେ ଜାଣିନୁ ଯେ ଅଇଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁନା ଥାଳିରେ ହେଡ଼ା ପରସିଲେ, ଆଉ ଥରେ, ସୁନା ଥାଳିରେ ହେଡ଼ା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ଇଏ ସେବାୟତମାନେ ବି ସେମିତି କରିଦେଇ ପାରିବେ ଯଦି ପଇସା ପତ୍ର ମିଳିବ। ଇଏ ପ୍ରକାର ଧାରଣା ଲୋକଙ୍କ ଭିତରେ ହେଉଛି। ସେବାୟତମାନେ ଚୁପ୍ କାହିଁକି? ସେବାୟତମାନେ ଚୁପ୍ କାହିଁକି? ସଞ୍ଜୀବ କର କହୁଛନ୍ତି ଯେ money makes anyone glamour and unique. ଦେଖିଲେ, money, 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 money is the brighter than sunshine and sweeter than honey. ଦେଖିଲେ, ସେବାୟତମାନେ ଚୁପ୍। Lakshmidhar Nayak, congratulation for your episode. We all Odia should know the Kalapahad who are directly and indirectly attacking Jagannath culture. Bhuban Mohanty, ଏଠି ଓଡ଼ିଆମାନଙ୍କର ସ୍ୱାଭିମାନର ଅଭାବ, ନହେଲେ ବିଜେଡ଼ିର ନେତାମାନେ ଗୋଟିଏ ଅଣ ଓଡ଼ିଆର ପାଦ ତ ଅଲଗା କଥା ଆଜ୍ଞା। ବିରୋଧୀ ଦଳର ଅଛି ନା ସ୍ୱାଭିମାନ? ଆପଣ କାହିଁ ବିଜୁ ଜନତା ଦଳକୁ କାହିଁକି ସମାଲୋଚନା କରୁଛନ୍ତି? ସେମାନେ ତ କ୍ଷମତାରେ ଅଛନ୍ତି। ଯେଉଁମାନେ କ୍ଷମତାରେ ନାହାନ୍ତି, ତାଙ୍କର ସ୍ୱାଭିମାନ ଅଛି କି? ଏ ହେଉଛି ବିରାଟ ପ୍ରଶ୍ନ। ସ୍ୱାଭିମାନ କାହାର ଅଛି, ଏକୁ ବହୁତ ଖୋଜ ଖବର ନେବାକୁ ପଡ଼ିବ, କେଉଁମାନଙ୍କର ସ୍ୱାଭିମାନ ଅଛି। ଇଏ ଥିଲା ଆଜିର ଏପିସୋଡ଼ ବା ପ୍ରସଙ୍ଗ। କେମିତି ଲାଗିଲା ମତାମତ ଦେବେ ଏବଂ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।
2 ଲକ୍ଷ ହେଇଗଲା ବୋଲି ନୁହଁ, ଆହୁରି ୟାକୁ ଆପଣ ବଢ଼େଇବେ, ଆପଣଙ୍କ ଉପରେ ହିଁ ନିର୍ଭର କରେ। ଏବଂ ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ।